ସବୁବେଳେ ଲୁହ। ତମେ ସିନା ବାପ କହୁଛ, ସବୁବେଳେ ଲୁହ କରୁଛୁ ମୋର। ତୋ ମୋ ଆଖିରୁ ଲୁହ ବନ୍ଦ ହଉନି।
ନିଜ ଜୀବନର ଦୁଃଖ ଆଉ କାହା ଆଗରେ କହିଲା ବେଳକୁ ଆଖି ଜକେଇ ଆସୁଛି। ସଂସାର କହିଲେ ଖାଲି ଯାହା ଏହି ପାଇଖାନା ଘର। ଆଗକୁ କେହି ନାହିଁ କି ପଛକୁ କେହି ବି ନାହିଁ। ବାପା ମା କେବେଠୁ ଆରପାରିକୁ ଚାଲିଗଲେଣି। 45 ବର୍ଷରେ ଆଜି ବି ଅବିବାହିତା। ଇଏ ହେଉଛନ୍ତି ସତ୍ୟଭାମା ନାୟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଦରଖୋଳି ଗାଁର ସତ୍ୟଭାମା। ବାପା ବଞ୍ଚିଥିବା ସମୟରେ ତୋଳିଥିବା ମାଟି ଘରଟି ମରାମତି ଅଭାବରୁ 5 ବର୍ଷ ପୂର୍ବେ ଝଡ଼ ତୋଫାନରେ ଧୂଳିସାତ ହୋଇଯାଇଛି। ଭଙ୍ଗା ମାଟି କାନ୍ଥ ଖାଲି ଯାହା ଦୁଃଖ ଦେଖିବାକୁ ଛିଡ଼ା ହୋଇଛି। କେତେ ନେତା ମନ୍ତ୍ରୀ, କେତେ ବଡ଼ ବାବୁ ଗଲେଣି, ହେଲେ ସତ୍ୟଭାମାଙ୍କ ଦୁଃଖ କାହା ଆଗରେ ପଡ଼ିନି।
କଲେକ୍ଟର ବି ଏଇଠି ଜାମୁନ ସାହି ଆସିଥିଲେ ବି ସେ ଆଖି ସବୁ ବୁଜିକି ଯାଉଛନ୍ତି, ସବୁ ଜାଣିକି ଅଜଣା। 5 କିଲୋ ଚାଉଳରେ ଜଣେ ଚଳୁଛୁ ଏଠି। ଇଏ ବାପା ମଲା କତୁରୁ ଆଜି ସରକାର ପାଖରୁ ମୁଁ କିଛି ପାଉନି। ଯାହା 5 କିଲୋ ଚାଉଳ ଦଉଛନ୍ତି, ଆଉ କିଛି ମତେ ଦେଇନାହିଁ, ଭତ୍ତା ବି ଦେଇନାହାନ୍ତି। ଘର ନାହିଁ, ଦ୍ୱାର ନାହିଁ, କେହି ନାହିଁ, ଆଉ କିସ କରିବ? ପାଇଖାନା ଘରେ ଖାଉଛୁ, ରହୁଛୁ ଆଉ।
ଏଇଠି ସେ ରହିଛି, ତା ବାପା ମା ମରିଯାଇଛନ୍ତି ଆଉ ସେ ଏକା ଅଛି। ତା ଭଉଣୀ ବାହା ଦିଆ କରିଦେଇଛନ୍ତି। ଏଇଠି ତା ପାଇଖାନା ଘରେ ମୁଁ ଦେଖେ ରହେ, ସେଠି ରନ୍ଧାବଢ଼ା କରି କେ ବାଟେ ସନ୍ଧ୍ୟାବେଳେ ପଳାନ୍ତି କାହା ଘର ଆଡ଼େ ବୋଧେ ଗାଁରେ ଆଉ।
ଏବେ ଆବାସ ଯୋଜନାକୁ ନେଇ ବେଶ ରାଜନୀତି ହେଉଛି, ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଲାଗୁଛି। ହେଲେ ଆମ ରାଜ୍ୟ ସରକାରଙ୍କ ଆଖିରେ ସତ୍ୟଭାମା ଯୋଗ୍ୟ ହୋଇପାରି ନାହାନ୍ତି। ଖରା ବର୍ଷା ଜୀବଜନ୍ତୁଙ୍କ ଭୟରୁ ରକ୍ଷା ପାଇବା ପାଇଁ ଯାହାର ଏକମାତ୍ର ଭରସା ଏଇ ପାଇଖାନା ଘର, ତା ପାଇଁ ନାହିଁ ଆବାସ। ସରପଞ୍ଚ କହୁଛନ୍ତି, ମୁଁ ଚେଷ୍ଟା କଲେ ବି କରିପାରୁନି, କିଏ ତାଙ୍କର କାଟି ଦେଉଛି। ସତ୍ୟଭାମାଙ୍କ ଅସହାୟ କାହାଣୀ ଶୁଣିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ନୀଳଗିରି ବ୍ଲକ ଉନ୍ନୟନ ଅଧିକାରୀ ରାହୁଲ ମଣ୍ଡଳ।
ସେଇଟା ମୁଁ ନିହାତି ଭାବେ ସେଇଟା ଭିଜିଟ୍ କରିବି। ଯଦି ଆପଣଙ୍କର ଯେଉଁଟା ଅଛି ଯେ ତାଙ୍କର ଜମାରୁ ଘର ହିଁ ନାହିଁ ବୋଲି, ମୁଁ ସେଇଟା ନିଜେ ବି ବୁଲିବି ଆଉ କନସର୍ନ ମୋ ପିଓଙ୍କୁ ବି ସେଇଟା ଆଜି ଇନଷ୍ଟ୍ରକ୍ଟ କରୁଛି, ସେ ଯାଇ ବୁଲିକି ଆସନ୍ତୁ। ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ଫର୍ଦର ଡିସିସନ୍ ନେବୁ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।